वो चुन चुन के गिरफ्तार भी लोग का हो गया और हमारा प्रयास रहेगा जितना बड़ी कार्रवाई के विरोध खिलाफ हो सके।
ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ, ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।
ନମସ୍କାର। ଏବେ ସଙ୍କଟରେ ମୋହନ ମାଝୀଙ୍କ ସରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ପାଟ ପରିଷଦ, ଏମାନେ ଏ ମିଲାବଟ ସଫଳତାର ରୋଷଣୀ ଯେତେ କରିବେ, ଏ ବିଫଳତାର ବାଣ ଆପଣଙ୍କ ଉପରକୁ ବାଜିବ ହିଁ ବାଜିବ। ଗୋଟିଏ ପଟେ ଏ ଉତ୍ସବକୁ ନେଇକି, ଏକ ବର୍ଷ ପୂର୍ତ୍ତିକୁ ନେଇକି, ଇଏ ଉଧାରୀ ସ୍ଲୋଗାନକୁ ନେଇକି ଭାରତୀୟ ଜନତା ପାର୍ଟି ଇଏ ଯେତେ ଜୋରେ ତାର ପ୍ରଚାର ପ୍ରସାର କରୁଛି ଯେ ବର୍ଷ ଏକ ଉପଲବ୍ଧି ଅନେକ, ଏବେ ଲାଗିଲାଣି କି ଏ ସ୍ଲୋଗାନ ଏବେ ଅପମିଶ୍ରଣ ହେବା ଆରମ୍ଭ କଲାଣି ଆଉ ଏ ସ୍ଲୋଗାନର ଏବେ ପରିବର୍ତ୍ତିତ ସ୍ଲୋଗାନ ବାହାରକୁ ଆସିବା ଆରମ୍ଭ ହେଲାଣି। ତାହା ହେଉଛି କି ବର୍ଷ ଏକ ଆଉ ବାହାସ୍ଫୋଟ ଅନେକ। ଏ କଥା ସତ୍ୟପାଠ ଆମେ ଏଇଥିପାଇଁ କହୁଛୁ କି ଯେତେବେଳେ ସରକାର ଏପର୍ଯ୍ୟନ୍ତ ଥକି ପଡ଼ୁନାହାନ୍ତି, ଇଏ ସିରିଜ ଉତ୍ସାହ ଆଉ ଇଏ ଫଙ୍କସନ୍ ସେଲିବ୍ରେସନ୍ ଚାଲିଛି, ଠିକ୍ ସେତିକି ବେଳେ ଏକ ନାରକୀୟ କାଣ୍ଡ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା ଘଟିଛି। ଏକଥା ସମସ୍ତେ ଆମେ ଜାଣିଛୁ କି ଗୋପାଳପୁର ସମୁଦ୍ର ବେଳାଭୂମିରେ ଗୋଟେ କଲେଜ ପଢୁଆ ଛାତ୍ରୀ ସହ ଗଣଦୁଷ୍କର୍ମ ହେଇଛି। ଏ ଖବର ଯେକୌଣସି ଶିକ୍ଷିତ ଆଉ ସଭ୍ୟ ସମାଜ ପାଇଁ, ଇରେସ୍ପେକ୍ଟିଭ ଅଫ୍ ଆପଣଙ୍କର ପାର୍ଟି ଓରିଏଣ୍ଟେସନ, ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ଦୁଃଖଦ। ଏ ଘଟଣା ସରକାର ଅନେକ କିଛି କଥା ସାମ୍ନାକୁ ଆଣୁଛି, ସରକାର ବହୁ ବାହାସ୍ଫୋଟକୁ ସାମ୍ନାକୁ ଆଣୁଛି। ଏ ବାବଦରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର ଏବେ ଗୋଟିଏ ଜିନିଷ ଉପରେ ଆଶ୍ରା ନେଉଛନ୍ତି କି 10କୁ 10 ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି, ପୋଲିସ ସମସ୍ତଙ୍କୁ ଗିରଫ କରିସାରିଲାଣି, କ୍ରାଇମବ୍ରାଞ୍ଚକୁ ରାତି ଅଧିଆ ଦିଆଯାଇଛି ଅର୍ଡର ସିଏ ତଦନ୍ତ କରିବା ପାଇଁ, ଅନେକ ଅନେକ କଥା କୁହାଯାଇଛି। ଆମେ ଆସୁଛୁ କି ବାସ୍ତବରେ ଯେ ଏ ଘଟଣା ସବୁ ପୋଡ଼ି ଜାଳି ଗଲା ପରେ ଇଏ ପୋଡ଼ା କାନ୍ଥ ଉପରେ ପାଣି ମାଡ଼ ମାରିଲା ଭଳି ଏବେ ସରକାରର କାର୍ଯ୍ୟକ୍ରମ ଠିକ୍ ସେଇଭଳି ଲାଗୁଛି ଆଜ୍ଞା। ଯେଉଁ ଦୁଇ ତିନିଟି କଥା ଉପରକୁ ପ୍ରଶ୍ନ ବା ଆଙ୍ଗୁଳି ଉଠୁଛି, ଏହା ଅତ୍ୟନ୍ତ ସାଂଘାତିକ। ଆଉ ଏ ପ୍ରଶ୍ନ ଉପରକୁ ବା ଏ ପ୍ରଶ୍ନ ଉପରେ ମୋହନ ମାଝୀଙ୍କ ସରକାର କୌଣସି ଉତ୍ତର ଦେବା ଅବସ୍ଥାରେ ନାହାନ୍ତି ବା ଦେଇପାରିବେ ନାହିଁ। ଆମେ କହୁଛୁ ଯେ ଇଏ ପ୍ରଥମ ଘଟଣା ନୁହେଁ। ଏଇ ମାସରେ ଏଇ କନଷ୍ଟିଚୁଏନ୍ସି, ଗଞ୍ଜାମ ଜିଲ୍ଲାର ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଉ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ଦୁଇ ନାବାଳିକ ଭଉଣୀକୁ ବନ୍ଧକ ଭଳିଆ ରଖିକି ଜୋର ଜବରଦସ୍ତି ତାଙ୍କୁ ଅପହରଣ କରିକି ତାଙ୍କ ସହ ଗଣଦୁଷ୍କର୍ମ ହେଇଥିଲା। ଇଏ ଗୋଲନ୍ଥରା ଥାନା ଅଧୀନରେ ଏ ଘଟଣା ଘଟିଥିଲା 3-4 ଦିନ ଏଇ ମାସରେ। ସମସ୍ତେ କିଭଳି ଭୁଲିଗଲେ? ସରକାର କିଭଳି ଭୁଲିଗଲେ? ପ୍ରଶାସନ କିଭଳି ଭୁଲିଗଲା? ପୋଲିସ କିଭଳି ଭୁଲିଗଲା? ଯେ ପୋଲିସର କାମ ହେଉଛି କି ସବୁ ପୋଡ଼ି ଜାଳିଗଲା ପରେ ଏ କାନ୍ଥରେ ପାଣି ମାରିକି କହିବ, 56 ଇଞ୍ଚର ଛାତି ଧରେଇବ ଯେ ଆମେ 10କୁ 10 ଧରିଦେଲୁ। ଇଏ କେଉଁ ଜାଗାରେ ହେଲା? ଇଏ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ସରକାର କୁଆଡ଼େ ପର୍ଯ୍ୟଟନକୁ ବିକାଶ ପାଇଁ ଜୋରଦାର କାମ କରୁଛନ୍ତି, ଓଡ଼ିଶାକୁ ପର୍ଯ୍ୟଟକ ଆସିବେ ବୋଲି ଅନେକ କିଛି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସନ୍ଧ୍ୟା ବେଳେ ପାନ୍ଥ ନିବାସ ପଛପଟରେ ନିକଟରେ ଏଭଳି ଗଣଦୁଷ୍କର୍ମ ହେଉଛି ଆଉ ଜୋର ଜବରଦସ୍ତି ପୋଲିସ ଥାନା ସେଇ ସମୁଦ୍ର କୂଳରେ ଆଜ୍ଞା, ଅଳ୍ପ ଦୂରରେ ପୋଲିସ ଥାନା ଆଉ ସେଇ ଜାଗାରେ ଗଣଦୁଷ୍କର୍ମ ହେଉଛି। ଏହାର ଉତ୍ତରଦାୟିତ୍ୱ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ନେବ ନା ନାହିଁ? ଏପର୍ଯ୍ୟନ୍ତ କୌଣସି ନା ସେ ଥାନା ଅଧିକାରୀ ନା ଜିଲ୍ଲା ପୋଲିସ ଅଧିକାରୀ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କୁହାଯାଉଛି କ'ଣ ନା କ୍ରାଇମବ୍ରାଞ୍ଚକୁ ଆମେ ଦେଇଦେଲୁ ଆଉ 10କୁ 10 କାବୁ କରିଦେଲୁ। କ'ଣ ଏତିକିରେ କଥା ସରିଲା କି? ଯଦି ମାସେ ତଳେ, ସେଇ ମାସରେ, not even ମାସେ ତଳେ, ଇଏ 15 ଦିନ ବି ହେଇନାହିଁ, ଏଭଳି ଏକ ଘଟଣା ଘଟୁଛି ସମାନ କନଷ୍ଟିଚୁଏନ୍ସିରେ। ତାଙ୍କର ବିଧାୟକ ଯେ ମନ୍ତ୍ରୀ ଅଛନ୍ତି, କ'ଣ କହୁଛନ୍ତି ଯେ ଆମେ କାହାକୁ ଛାଡ଼ିବୁ ନାହିଁ। ଏଇ ଯେଉଁ ଘୋଷା ପିଟା ଡାଇଲଗ ଏ ଗଣମାଧ୍ୟମରେ ମିଡ଼ିଆକୁ ଦେଖିକି ଏ ନେତାଙ୍କର ଏଇ ଯେଉଁ ଅଭ୍ୟାସ ପଡ଼ିଯାଇଛି, ଇଏ ଭାବୁଛନ୍ତି ଏତିକି କହିଦେଲେ ସବୁ ପାପ ସବୁ ଦୋଷରୁ ମୁକ୍ତି ମିଳିଗଲା। ତାଙ୍କରି ଥାନା, ତାଙ୍କରି କନଷ୍ଟିଚୁଏନ୍ସି, ବିଭୂତି ବାବୁଙ୍କର କନଷ୍ଟିଚୁଏନ୍ସିରେ ଇଏ ହେଉଛି ସେକେଣ୍ଡ କେସ୍। ତା ସତ୍ତ୍ୱେ ଚୁପ୍ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ।
କୌଣସି ଅଧିକାରୀଙ୍କ ବିରୋଧରେ ଜବାବ ତଲବ ହେଇନାହିଁ ବା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଆପଣ ଶୁଣିବେ, ସିଏ ହୋମ ମିନିଷ୍ଟର ଭଳି ପ୍ରତିକ୍ରିୟା ଦେଇଛନ୍ତି, ଯେପରିକି ଗୃହ ବିଭାଗ ତାଙ୍କ ପାଖରେ ଅଛି। ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ସିଏ, ଏପର୍ଯ୍ୟନ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ବାବଦରେ ଆଇନ ଶୃଙ୍ଖଳା ଆଉ ସୁରକ୍ଷା ପରିସ୍ଥିତିର ଯାଞ୍ଚ କରିଛନ୍ତି କି ନାହିଁ, ବା ଯଦି କେବେ କରିଛନ୍ତି, ତାର ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପକାନ୍ତୁ କି ଆମେ ରିଭ୍ୟୁ ଏଇ ତାରିଖ ଦିନ କରିଥିଲୁ, ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ବ୍ୟବସ୍ଥା ବାବଦରେ ଆମେ ସୁରକ୍ଷା ଅଧିକାରୀ ବା ପୋଲିସ ପ୍ରଶାସନ ସହିତ ପର୍ଯ୍ୟଟନ ବିଭାଗର କଥାବାର୍ତ୍ତା ବା ଆଲୋଚନା ହେଇଥିଲା, ଆଉ ତା ରିଭ୍ୟୁ ମିଟିଂର ଗୋଟେ ଫଟୋ ଆମକୁ ପଠାନ୍ତୁ। ମୋହନ ମାଝୀଙ୍କ ସରକାର ଗୋଟେ ବର୍ଷକୁ ନେଇକି ଯେଉଁ ଅନେକ ଉପଲବ୍ଧି କହୁଛନ୍ତି, ଆମେ କହୁଛୁ ଅନେକ ବାହାସ୍ଫୋଟ ମଧ୍ୟ ଏହା ସହିତ ରହୁଛି ଆଜ୍ଞା। ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ 6ଟା ମନ୍ତ୍ରୀ ପଦ ଖାଲି ପଡ଼ୁଛି, ଗୋଟେ ଗୋଟେ ମନ୍ତ୍ରୀଙ୍କ ପାଖରେ ଏକାଧିକ ପଦବୀ ରହୁଛି। ଏହା ହିଁ ହେଉଛି ବାହାସ୍ଫୋଟର ପ୍ରଥମ କାରଣ ଏସବୁ ଅଘଟଣର। ପ୍ରଭାତୀ ପରିଡ଼ା ମହିଳା ଶିଶୁ ବିକାଶ ବୁଝିବେ, ପ୍ରଭାତୀ ପରିଡ଼ା ପର୍ଯ୍ୟଟନ ବିଭାଗ ବୁଝିବେ, ଏ ପ୍ରଭାତୀ ପରିଡ଼ା ସବୁ କିଛି ବୁଝିବେ ଆଜ୍ଞା। ଜଣେ ମନ୍ତ୍ରୀ ପୁଣି ଉପମୁଖ୍ୟମନ୍ତ୍ରୀ ହେବେ ଆଜ୍ଞା। କାରଣ ଏପର୍ଯ୍ୟନ୍ତ ଦଳ ଭିତରେ ହିସାବ ଛିଡ଼ୁନାହିଁ। ଡବଲ ଇଞ୍ଜିନ୍ ହେଲା ପରେ ଏଇ ପ୍ରୋବ୍ଲେମ ହେଉଛି ଯେ ଏହା ହିଁ ଏକ ବ୍ୟତିକ୍ରମ ଆଜ୍ଞା। ଗୋଟେ ଲୋକର ଗୋଟେ ମୁଣ୍ଡ ହେଲେ ଚାଲିବ ନା ଦୁଇଟା ମୁଣ୍ଡ ହେଲେ କୋଉ ଭଳି ଚାଲିବ? ଏ ପରିସ୍ଥିତି ବର୍ତ୍ତମାନ ସେଇଆ ହେଇଛି ଆଜ୍ଞା। ରାଜ୍ୟରେ ମୋହନ ମାଝୀଙ୍କ ଉପରକୁ ଏଇଥିପାଇଁ ପ୍ରଶ୍ନ ଆସୁଛି ଯେ କ'ଣ ପାଇଁ ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ମହିଳା କମିଶନର ଆୟୋଗର ଅଧ୍ୟକ୍ଷା କାହିଁକି ନିଯୁକ୍ତି ହେଇପାରିଲେ ନାହିଁ? ଇଏ ଉପଲବ୍ଧି ଭିତରେ ଯାଉଛି ନା ବାହାସ୍ଫୋଟ ଭିତରେ ଯାଉଛି? ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ଇଏ ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟର ମହିଳା କମିଶନର ଅଧ୍ୟକ୍ଷା ନାହାନ୍ତି ଆଜ୍ଞା। ଏହା ହିଁ ହେଉଛି ଦୁର୍ଭାଗ୍ୟ। ଆଉ ଓଡ଼ିଶାରେ ନାରୀଙ୍କ ବା ମହିଳାଙ୍କ ଉପରେ ଅତ୍ୟାଚାର ଇଏ ଭାରତର ଯେଉଁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ 1, 2, 3 ଭିତରେ ସବୁବେଳେ ଓଡ଼ିଶା ରହୁଛି। ତା ସତ୍ତ୍ୱେ ସରକାର ଆସିବା ପରେ ବର୍ଷେ ହେଇଯିବ, ମହିଳା କମିଶନର ଅଧ୍ୟକ୍ଷ ପଦବୀ ଖାଲି ରହୁଛି। କ'ଣ ଓଡ଼ିଶାରେ ଯୋଗ୍ୟ ମହିଳା ନାହାନ୍ତି କମିଶନ ଅଧ୍ୟକ୍ଷ ହେବା ପାଇଁ, ନା ଏ ହିସାବ ଛିଡ଼ୁନାହିଁ? ଏ ବାବଦରେ ପ୍ରଶ୍ନ କରିବା ଆବଶ୍ୟକତା ଗୋଟିଏ ନୁହଁ, ୟା ପଛରେ ଅନେକ କାରଣ ରହିଛି। କଥା ହେଉଛି ଯେ ଏ ବାବଦରେ ଆମେ କେବେ ପ୍ରଶ୍ନ କରୁନା। ଆଉ ନେତା ଜାଣିଛନ୍ତି ଯେ ମିଡ଼ିଆ ସାମ୍ନାରେ କାହାକୁ ଛଡ଼ାଯିବ ନାହିଁ, ଆଇନ ତା ବାଟରେ ଯିବ, ଯିଏ ବି ହେଉନା କାହିଁକି ତାକୁ ଦଣ୍ଡ ଦିଆଯିବ। ଆମେ କଠୋରରୁ କଠୋର ଦଣ୍ଡ, ଆପଣ ଦେବେନି ଆଜ୍ଞା, ନ୍ୟାୟାଳୟ ଦେବ। ସମସ୍ତଙ୍କୁ ଆମେ କଠୋରରୁ କଠୋର ଦଣ୍ଡ ଦେବୁ, ଆପଣ ଦଣ୍ଡ ଦେଇପାରିବେ ନାହିଁ ଆଜ୍ଞା। ଇଏ ନ୍ୟାୟାଳୟରେ ଦିଆଯିବ, ସେ କଥା ଅଲଗା ଆଜ୍ଞା। ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ବିଷୟରେ କୁହନ୍ତୁ ଆଜ୍ଞା। ଏ ବାବଦରେ ଆଲୋଚନା ହେଉନାହିଁ। ପରିଣାମ ହେଉଛି ଯେ ଏଇ ଘଟଣା ପୁନରାବୃତ୍ତି ହେଉଛି ସବୁବେଳେ। ୟା ଭିତରେ ଆଉ ଏକ ବିଲକ୍ଷଣ ବା ବ୍ୟତିକ୍ରମ ହେଉଛି ଯେ ଏଭଳି ଅଘଟଣ ଆଉ ଯେତେବେଳେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟୁଛି, ସେତେବେଳେ ବିରୋଧୀ ଦଳଙ୍କର ଭୂମିକା, ବିରୋଧୀ ଦଳଙ୍କର ପ୍ରତିକ୍ରିୟାକୁ ମଧ୍ୟ ଲୋକମାନେ ବିଶେଷ ଗୁରୁତ୍ୱର ସହ ନେଉନାହାନ୍ତି। ଏଇଥିପାଇଁ ଯେ ବିରୋଧୀ ଦଳର ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ଲାଗୁଛି କି ଏମାନେ ମୌକା ଦେଖିକି ନିଜେ ନିଜର ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ନବୀନ ବାବୁ ଏ ବାବଦରେ ଗୋଟେ ଟ୍ୱିଟ୍ କରିଛନ୍ତି ଆଜ୍ଞା, ଆଉ ତାଠୁ ଅଧିକ ସେ କିଛି କରୁନାହାନ୍ତି, ନା କୁଆଡ଼େ ଯାଉଛନ୍ତି ନା କିଛି କହୁଛନ୍ତି। ତାଙ୍କୁ ଭେଟ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କର ଗଲେ ଭେଟ ମିଳୁଛି ଆଜ୍ଞା ଶ୍ରୀମନ୍ଦିରରେ, ଏ ବାବୁଙ୍କୁ ଭେଟ ମିଳିପାରିବ ନାହିଁ। ଆଉ ସିଏ ସେଇ ନବୀନ ପଟ୍ଟନାୟକ ଯାହାଙ୍କ ସମୟରେ ଇଏ ଯେ ମହିଳାଙ୍କୁ ବିବସ୍ତ୍ର କରିବାରେ ଓଡ଼ିଶା ଲଗାତାର 5 ବର୍ଷ ଧରିକି ନମ୍ବର 1ରେ ରହିଥିଲା। ମହିଳାଙ୍କ ବିରୋଧରେ ଅତ୍ୟାଚାର ବା ଏଇ ଯେଉଁ ଅପରାଧକୁ ନେଇକି 2 ନମ୍ବରରେ ଓଡ଼ିଶା ରହୁଥିଲା। ଏବେ କିନ୍ତୁ ବିରୋଧୀ ରହିଛନ୍ତି, ବିରୋଧୀ ଦଳର ଭୂମିକା କରୁଛନ୍ତି, ମନା ନାହିଁ, କିନ୍ତୁ ଲୋକ ତାହାକୁ ମଧ୍ୟ ଏହାକୁ ଠିକ୍ ଠାକ୍ ଗ୍ରହଣ କରିପାରୁନାହାନ୍ତି। ଆଉ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଜ୍ଞା, ଯେ ସମାନ ଏବେ ଏଇଭଳି ୟାଠାରୁ ଆହୁରି ବଡ଼ ହୃଦୟ ବିଦାରକ ଘଟଣା ଘଟିଛି, କିନ୍ତୁ ନା ତ ମିଡ଼ିଆ ତାକୁ ସେତେ ଉପରକୁ ନେଉଛି, ନା ବିରୋଧୀ ଦଳର ନେତାମାନେ ତାକୁ ଧରୁଛନ୍ତି, ନା ଶାସକ ଦଳ ପକ୍ଷରୁ ଏ ବାବଦରେ ଟ୍ୱିଟ୍ ହେଉଛି, ନା ବାଇଟ୍ଟା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାର ହରିଚନ୍ଦନପୁରଠାରେ ଏକ ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ କରିକି ତାକୁ ହତ୍ୟା କରାଯିବାର ଅଭିଯୋଗ ଆସିଛି ଆଜ୍ଞା। ୟାଠାରୁ ବଡ଼ ନାରକୀୟ, ୟାଠାରୁ ବଡ଼ ଏ ପିଶାଚ କାର୍ଯ୍ୟ କ'ଣ ହେଇଥାଇପାରେ? କିନ୍ତୁ ଏ ବାବଦରେ ସମସ୍ତେ ଚୁପ୍ ବସ। ବିରୋଧୀ ଦଳର ରାଜନୀତିଟା ବୁଝିବା ଦରକାର ଆଜ୍ଞା। ଭକ୍ତ ଦାସ ରେସ୍ପଣ୍ଡ କରୁ କରୁ 24 ଘଣ୍ଟା ହେଇଗଲା।
ଆଉ ଭକ୍ତ ଦାସ ଆସିବା ପରେ କଂଗ୍ରେସ ଯେଉଁ ଇସ୍ୟୁଟାକୁ ମୁଦ୍ଦା ହିସାବରେ ନେଇଛି ଆଉ ପ୍ରାଥମିକତା ଦେଇ କାମ କରୁଛି, ତାହା ହେଉଛି ନାରୀ ନିର୍ଯାତନା ଆଉ ନାରୀଙ୍କ ବିରୋଧରେ ଅପରାଧ। ଭକ୍ତ ଦାସ ଦିଲ୍ଲୀରୁ ଯେପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଉନାହାନ୍ତି, ଏ ଦଳ ଏଭଳି ଫତୁଆଗିରି ଭିତରେ ବ୍ୟସ୍ତ ରହିଯାଇଛି। ଭୁବନେଶ୍ୱର ପିସିସି ଅଫିସରେ କୌଣସି ରେସ୍ପନ୍ସ କାହାର ନାହିଁ ଆଜ୍ଞା। କଂଗ୍ରେସରେ ଏତେ ମହିଳା ନେତ୍ରୀ ଅଛନ୍ତି, ଏପର୍ଯ୍ୟନ୍ତ ତାକୁ ନେଇକି କଂଗ୍ରେସରେ ପ୍ରେସ୍ କନଫରେନ୍ସ କରି କେହି ନିନ୍ଦା କଲେ ନାହିଁ। ସମସ୍ତେ ଅନେଇଛନ୍ତି, ମୁଖିଆ ପାଟି ନ ଖୋଲିଲେ ନାରୀ ନିର୍ଯାତନା ମୁଦ୍ଦା ଉପରେ କଂଗ୍ରେସ ପାର୍ଟି ଫିଟେଇବ ନାହିଁ ଆଜ୍ଞା। କୁହାଲା କି ଏବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ତା ପୂର୍ବରୁ ରେସ୍ପନ୍ସ ଏତିକି ଆସିବା ପାଇଁ ଲାଗିଗଲା 24 ଘଣ୍ଟା। କିନ୍ତୁ କେଉଁଝର ହରିଚନ୍ଦନପୁର ଗଣଦୁଷ୍କର୍ମ ଆଉ ହତ୍ୟାକାଣ୍ଡ ବାବଦରେ ନା ବିଜୁ ଜନତା ଦଳ କିଛି କହୁଛି, ନା କଂଗ୍ରେସ କିଛି କହୁଛି। ଏଇଥିପାଇଁ ଯେ ମିଡ଼ିଆର ସୁର୍ଖି ବା ହେଡ଼ଲାଇନ୍ ଭିତରକୁ ବା ପେଜ୍ ୱାନ୍ ଭିତରକୁ ଏ ଖବର ଆସୁନାହିଁ। ଯେହେତୁ ଗୋପାଳପୁରକୁ ନେଇକି ଉଭୟ ଅତ୍ୟନ୍ତ ଦୁଃଖଦ ଘଟଣା, ଉଭୟ ଘଟଣା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଉ ବିରୋଧୀ ଦଳ ଏ ଉଭୟ ଉପରେ ସରକାରଙ୍କ ଉପରେ ଚାପ ପକାଇବାର ଆବଶ୍ୟକତା ଅଛି। ଗୋଟେ ପର୍ଯ୍ୟଟନ ସ୍ଥଳୀର ଏଇ ପରିସ୍ଥିତି ହେଉଛି, ସନ୍ଧ୍ୟାବେଳେ ଏଇଭଳି ସ୍ଥିତି ହେଉଛି, ଆଉ ପୋଲିସ କହୁଛି ଆମେ ସମସ୍ତଙ୍କୁ ଧରି ଦେଇଛୁ। ଏହା ଯଥେଷ୍ଟ ନୁହଁ। ଯଦି ଆତସବାଜି ଭିତରେ, ଏ ରୋଷଣୀର ଶବ୍ଦ ଭିତରେ ଯଦି ମୋହନ ମାଝୀଙ୍କ ସରକାର ଭାବୁଛି ଯେ ସବୁ କିଛି ଠିକଠାକ ଚାଲିଛି, ତାହେଲେ ଇଏ ଆତସବାଜି ସବୁଦିନ ଚାଲିବ ନାହିଁ। ଆଉ ଯେବେ ବନ୍ଦ ହେବ ଆତସବାଜି, ସେତେବେଳେ ଇଏ ବିଫଳତାର ବାଣର ଆୱାଜ ଆପଣଙ୍କୁ ଶୁଣେଇଦେବ ଆଜ୍ଞା। ଏ ସ୍ଲୋଗାନ ବଦଳି ନଯାଉ ଯେ ବର୍ଷ ଏକ ଉପଲବ୍ଧି ଅନେକ ନୁହଁ, ବର୍ଷ ଏକ ଭାସ୍ଫୋଟ ଅଧିକ ବା ଅନେକ, ଏଭଳି ଏକ ସ୍ଲୋଗାନ ତିଆରି ନ ହଉ। ନମସ୍କାର।